ମଣିଷ ଯଦି ତା ଜୀବନରେ ଖୁସି, ଆନନ୍ଦ, ସୁଖ, ଶାନ୍ତି, ସଫଳତା ପ୍ରାପ୍ତ କରିବା ପାଇଁ ଚାହୁଁଛି, ତେବେ ତାକୁ ସେ ସମସ୍ତ ଜିନିଷ ପ୍ରାପ୍ତ କରିବାର ମୂଳ କାରଣ ଖୋଜିବାକୁ ପଡ଼ିବ। ତାର ମୂଳ କାରଣ ଓ ତାର ମୁଖ୍ୟ ସ୍ରୋତ ହେଉଛି ଶିକ୍ଷା, ଶିଖିବା। ମଣିଷ ତା ଜୀବନରେ ଯାହା କିଛି ଉନ୍ନତି କରିବା ପାଇଁ ଚାହୁଁଛି, ସେ ପ୍ରକୃତରେ ଚାହୁଁଛି ତା ଜୀବନରେ ସମସ୍ତ ଜିନିଷ ଆସୁ, ତେବେ ସେ ସେଇ ବିଷୟରେ ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ। ଗୋଟିଏ ସୁନ୍ଦର କଥା ଅଛି ଯେ ମଣିଷ ପାଖରେ ଦୁଇଟି ଉପାୟ ଥାଏ ସଫଳତା ପାଇବା ପାଇଁ ବା ଖୁସି, ଆନନ୍ଦ ଏ ସମସ୍ତ ପାଇବା ପାଇଁ। ଏହି ସମସ୍ତ ଜିନିଷ ପ୍ରାପ୍ତ କରିବା ପାଇଁ ଆଉ ତା ଜୀବନକୁ ସୁଦୃଢ଼ କରି ଗଢ଼ି ତୋଳିବାର ଦୁଇଟି ଉପାୟ ଥାଏ। ପ୍ରଥମଟି, ନିଜେ ଭୁଲ କର, ତାଠାରୁ ଶିଖ। କିନ୍ତୁ ଆମ ପାଖରେ ଏତେ ସମୟ ନାହିଁ ଯେ ଆମେ ପ୍ରତ୍ୟେକ କ୍ଷେତ୍ରରେ ଭୁଲ କରିବା ଓ ତାଠାରୁ ଶିଖିବା। ଯଦି ଏ ସମସ୍ତ ଜିନିଷ ଆମେ କରନ୍ତି, ଆମ ଜୀବନର ଅର୍ଦ୍ଧାଧିକ ସମୟ ବା ବହୁତ ସମୟ ଏଥିରେ ନଷ୍ଟ ହୋଇଯିବ ଯେ ଆମେ ପ୍ରଥମେ ଭୁଲ କରିବା ଓ ତାଠାରୁ ଶିଖିବା। ଯଦି ଜୀବନର ଅର୍ଦ୍ଧାଧିକ ସମୟ ଏଇଥିରେ ନଷ୍ଟ କରିଦିଅନ୍ତି, ତେବେ ଯାହା ସବୁ ଶିକ୍ଷା ଗ୍ରହଣ କଲେ ତାକୁ କାମରେ ଲଗାଇବା କେବେ? ସେତେବେଳକୁ ଜୀବନର ବହୁତ ସମୟ ଗଡ଼ି ଯାଇଥିବ, ବହୁତ ଡେରି ହେଇଯାଇଥିବ। ଆଉ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଅଂଶଟି ହେଉଛି କ'ଣ ନା, ଯେଉଁ ଜିନିଷ ଆପଣ ସଫଳ ହେବା ପାଇଁ ଚାହୁଁଛନ୍ତି, ସେ ଖୁସି ହେଉ, ଆନନ୍ଦ ହେଉ ବା କାର୍ଯ୍ୟ ବିଷୟ ହେଉ, ସେଇ ସମସ୍ତ ଜିନିଷ ସେଇ ଲୋକ ପାଖରୁ ଶିଖନ୍ତୁ ଯେଉଁ ଲୋକ ସେଇ ଦିଗରେ ନିପୁଣ। ତା ଅର୍ଥ ସଫଳତାର ଜ୍ଞାନ ସଫଳ ବ୍ୟକ୍ତି ପାଖରୁ ହିଁ ଶିଖନ୍ତୁ। ସେଥିପାଇଁ ମୁଁ ଦୁଷ୍ମନ୍ତ ସବୁବେଳେ ବିଭିନ୍ନ ପ୍ରକାର ସଫଳ ବ୍ୟକ୍ତିଙ୍କର ସୁନ୍ଦର ସୁନ୍ଦର ଚିନ୍ତାଧାରା ଆପଣଙ୍କ ପାଖରେ ସହଜରେ ଓ ସରଳ ଆକାରରେ ପହଞ୍ଚାଉଛି। ତାକୁ ଆପଣମାନେ ଶୁଣନ୍ତୁ, ଶିଖନ୍ତୁ, ନିଜ କାର୍ଯ୍ୟରେ ଲଗାନ୍ତୁ। ଆଜି ଏହି ସୁନ୍ଦର ଭିଡ଼ିଓ ମାଧ୍ୟମରେ ଜଣେ ସଫଳ ବ୍ୟକ୍ତି, ଜଣେ ଗୁଣୀ ବ୍ୟକ୍ତି ଚାଣକ୍ୟ, ତାଙ୍କ ଜୀବନର ପାଞ୍ଚଟି ଅମୂଲ୍ୟ ଶିକ୍ଷା ଆଜି ଆମେ ସମସ୍ତେ ଶିଖିବା। ଆମ ଜୀବନରେ ତାକୁ ଲଗାଇବାକୁ ଚେଷ୍ଟା କରିବା। ଜୀବନକୁ ପୂର୍ଣ୍ଣ ଏବଂ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଚେଷ୍ଟା କରିବା। ଚାଣକ୍ୟ ଜଣେ ଜ୍ଞାନୀ ବ୍ୟକ୍ତି ଥିଲେ। ତାଙ୍କୁ ଅର୍ଥଶାସ୍ତ୍ର ହେଉ କିମ୍ବା ଶସ୍ତ୍ରଶାସ୍ତ୍ର ହେଉ, ରାଜନୀତି ହେଉ କିମ୍ବା କୂଟନୀତି ହେଉ, ସେ ସମସ୍ତ ବିଦ୍ୟାରେ ପାରଙ୍ଗମ ଥିଲେ। ସେ ଜଣେ ଏମିତି ବ୍ୟକ୍ତିତ୍ୱ ଥିଲେ ଯେ କି ସମୁଦ୍ର ଶାସ୍ତ୍ର ଜାଣିଥିଲେ। ଆଉ ସମୁଦ୍ର ଶାସ୍ତ୍ର ଏମିତି ଏକ ଜ୍ଞାନ, ତା ସାମ୍ନାରେ ଯଦି କୌଣସି ବ୍ୟକ୍ତି ଆସନ୍ତି, ସେ ତାଙ୍କ ସହିତ ମାତ୍ର କିଛି ସମୟ କଥାବାର୍ତ୍ତା କରିବା ଦ୍ୱାରା ତାଙ୍କ ମନ ଭିତରେ ଚାଲିଥିବା ବିଚାରକୁ ସେ ପଢ଼ିପାରୁଥିଲେ। ସେଥିପାଇଁ ଚାଣକ୍ୟ ଯେଉଁ ଲୋକଙ୍କ ସହିତ କଥାବାର୍ତ୍ତା କରୁଥିଲେ, ଯେଉଁ ଶତ୍ରୁଙ୍କ ସହିତ କଥାବାର୍ତ୍ତା କରୁଥିଲେ, ତାଙ୍କର ମନ କଥାକୁ ସେ ଭଲ ଭାବରେ ପଢ଼ିପାରୁଥିଲେ। ଜଣେ ବହୁତ ଜ୍ଞାନୀ ଗୁଣୀ ବ୍ୟକ୍ତି ଥିଲେ। ସେ ଆଜି କ'ଣ ପାଞ୍ଚଟି ଶିକ୍ଷା ଆମକୁ ଦେଇଯାଇଛନ୍ତି, ତାକୁ ଆମେ ନିଶ୍ଚିନ୍ତ ଭାବରେ ଜାଣିବା। ଏ ସମସ୍ତ ଶିକ୍ଷାକୁ ମୁଁ ତାଙ୍କ ଜୀବନର କିଛି ଘଟଣା ମାଧ୍ୟମରେ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବି। ତେଣୁ ସମସ୍ତେ ଆଗ୍ରହର ସହିତ ଗୋଟିଏ କାହାଣୀ ଶୁଣିଲା ଭଳି ଶୁଣି ଶୁଣି ଜୀବନର ଅମୂଲ୍ୟ ଶିକ୍ଷାକୁ ଗ୍ରହଣ କରନ୍ତୁ। ଦିନେ ଚାଣକ୍ୟ ଯାଇ ପହଞ୍ଚିଲେ ଧନାନନ୍ଦଙ୍କ ସାମ୍ରାଜ୍ୟରେ। ସେତେବେଳେ ଧନାନନ୍ଦ ଜଣେ ଖରାପ ରାଜା ହିସାବରେ ପ୍ରଖ୍ୟାତ ଥାଆନ୍ତି, ପଥବିଚ୍ୟୁତ ରାଜା ହିସାବରେ ପ୍ରଖ୍ୟାତ ଥାଆନ୍ତି। ଧନାନନ୍ଦ ସେତେବେଳେ କ'ଣ କରୁଥିଲେ ନା, ପ୍ରଜାମାନଙ୍କର ଅର୍ଥକୁ ବଳପୂର୍ବକ ହିସାବରେ ଗ୍ରହଣ କରୁଥିଲେ ଏବଂ ତାଙ୍କ ସାହାଯ୍ୟରେ ନିଜର ସୁଖ ଶାନ୍ତି ଏବଂ ବିଭିନ୍ନ ପ୍ରକାରର ଖରାପ କାମରେ ଲିପ୍ତ ଥାଆନ୍ତି। ସେ ମଦ୍ୟପାନ ହେଉ, ପରସ୍ତ୍ରୀ ଗମନ ହେଉ କିମ୍ବା ନିଜର ଭୋଗବିଳାସ ହେଉ, ସେଇଟା ଥିଲା ତାଙ୍କ ଜୀବନର ପ୍ରାଧାନ୍ୟ। ସେ କେବେ ବି ପ୍ରଜାମାନେ ତାଙ୍କ ଜୀବନରେ କ'ଣ ଘଟୁଛି, ତାଙ୍କ ଜୀବନରେ ଉନ୍ନତି ହେଲା କି ଅବନତି ହେଲା, ସେ କଥା କେବେ ବି ବିଚାର କରୁନଥିଲେ। ଏହି ସମସ୍ତ ଜିନିଷ ଚାଣକ୍ୟଙ୍କୁ ବହୁତ ଖରାପ ଲାଗିଲା। ସେ ଯାଇ ଧନାନନ୍ଦ ଯେତେବେଳେ ସଭା ମଧ୍ୟରେ ଉପସ୍ଥିତ ଥିଲେ, ତାଙ୍କୁ ଏଇ କଥା କହିଲେ। କହିଲେ, ହେ ଧନାନନ୍ଦ, ତୁମେ ପ୍ରଜାମାନଙ୍କ ଠାରୁ ଅର୍ଥ ଆଣୁଛ। ଏହି ସମସ୍ତ ଅର୍ଥ ତାଙ୍କର କାର୍ଯ୍ୟରେ, ତାଙ୍କର ହିତରେ ଲାଗିବା କଥା, କିନ୍ତୁ ତମେ ତ ତମର ବିଭିନ୍ନ ପ୍ରକାର ଖରାପ ଅଭ୍ୟାସରେ ସେଇ ଅର୍ଥକୁ ଉପଯୋଗ କରୁଛ। ତୁମେ ରାଜକାର୍ଯ୍ୟ ଭୁଲି ଯାଇଛ, ରାଜପାଠକୁ ଭୁଲି ଯାଇଛ। ତୁମେ ପୁଣି ଥରେ ରାଜପାଠକୁ ମନେ ପକାଅ, ତୁମର କର୍ତ୍ତବ୍ୟକୁ ମନେ ପକାଅ, ଧନାନନ୍ଦକୁ କହିଲେ। ଧନାନନ୍ଦ ସେତେବେଳେ ନିଶାସକ୍ତ ଥିଲେ। ସେତେବେଳେ ସେ କିଛି ଶୁଣିଲେ ନାହିଁ। ପୁନର୍ବାର ସେଇ କଥା ଯେତେବେଳେ କହିଲେ, ସେତେବେଳେ ସେଇ ରାଜା ଧନାନନ୍ଦ ଉଠି ଚାଣକ୍ୟଙ୍କୁ ଗୋଟିଏ ଧକ୍କା ମାରିଥିଲେ। ଯେତେବେଳେ ଚାଣକ୍ୟଙ୍କୁ ଧକ୍କା ମାରିଲେ, ଚାଣକ୍ୟ ବିରାଟ ସଭା ମଧ୍ୟରେ ପଡ଼ିଯାଇଥିଲେ। ସେଠି ବିଭିନ୍ନ ପ୍ରକାର ଚାଟୁ ବ୍ୟକ୍ତି ଥିଲେ। ରାଜସଭାରେ ବିଭିନ୍ନ ପ୍ରକାର ମନ୍ତ୍ରୀ, ପାରିଷଦ ଏବଂ ଅନ୍ୟ ବ୍ୟକ୍ତିମାନେ ଥିଲେ। ସମସ୍ତେ ବହୁତ ହସିଥିଲେ। ଗୋଟିଏ ଖରାପ ରାଜା ପାଖରେ ଭଲ ଲୋକ ଆସିବେ କୋଉଠୁ? ଯେତେବେଳେ ଗୋଟିଏ ପଥବିଚ୍ୟୁତ ରାଜାକୁ ସମସ୍ତେ ସମର୍ଥନ କରୁଥିଲେ, ତା କଥାରେ ହଁ କହୁଛନ୍ତି, ନିଶ୍ଚିନ୍ତ ଭାବେ ସେହି ଲୋକମାନେ ନିମ୍ନ ଧରଣର ଲୋକ ହେଇଥିବେ। ଚାଟୁ ବାକ୍ୟ କହି ଲୋକମାନଙ୍କର ଅର୍ଥ ସେମାନେ ମଧ୍ୟ ନେଇ ନିଜର ପରିବାର ପ୍ରତିପୋଷଣ କରୁଥିଲେ। ଯେତେବେଳେ ସମସ୍ତେ ହସିଲେ, ସମସ୍ତେ ଯେତେବେଳେ ତାଙ୍କୁ ଦେଖି ତାଳି ମାରିଲେ, ଚାଣକ୍ୟଙ୍କୁ ବହୁତ ଖରାପ ଲାଗିଲା। ସେ ସେହି ସମୟରେ ତାଙ୍କର ଧକ୍କା ଖାଇ ପଡ଼ିଗଲା ପରେ ତାଙ୍କର ଯେଉଁ ଚୁଟି ଖୋଲି ଯାଇଥିଲା, ଯେଉଁ ଶିଖା ଖୋଲି ଯାଇଥିଲା, ସେଇ ଶିଖାଟିକୁ ଧରି ପ୍ରତିଜ୍ଞା କରିଥିଲେ, ମୁଁ ଏଇ ଶିଖାକୁ ସେତେବେଳେ ଯାଏ ବାନ୍ଧିବି ନାହିଁ ଯେତେବେଳେ ଯାଏ ମୁଁ ଏ ଧନାନନ୍ଦକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ନ କରିଛି, ଏ ନନ୍ଦ ସାମ୍ରାଜ୍ୟକୁ ସମ୍ପୂର୍ଣ୍ଣ ରୂପେ ମୋ ଆୟତ୍ତକୁ ନ ଆଣିଛି, ସେ ପର୍ଯ୍ୟନ୍ତ ମୁଁ ଏ ଶିଖାକୁ ବାନ୍ଧିବି ନାହିଁ। ଏହି ଘଟଣାଟିରୁ ସେ ଆମକୁ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଇଥିଲେ। ସେ ଶିକ୍ଷାଟି ହେଉଛି, ନିଜର ରାଗକୁ, ନିଜର ଅପମାନକୁ ସଂକଳ୍ପରେ ପରିଣତ କର। ଆମ ଜୀବନରେ ବହୁତ ସମୟ ଏହି ଘଟଣା ଘଟିଥାଏ। ଆମକୁ କେହି ଅପମାନିତ କରୁଥାନ୍ତି, ଆମକୁ କେହି ନୀଚା ଦେଖେଇଥାନ୍ତି। ଆମକୁ ଜୀବନରେ ଏମିତି କିଛି ସମୟରେ ସାମ୍ନା କରିବାକୁ ପଡ଼େ ଯେତେବେଳେ ନିଜକୁ ବହୁତ ଲଜ୍ଜିତ ଅନୁଭବ କରିବାକୁ ପଡ଼େ। ଲୋକ ଆମକୁ ଛୋଟ ବୋଲି ସାବ୍ୟସ୍ତ କରନ୍ତି। ଆମେ ସେତେବେଳେ କ'ଣ କରନ୍ତି ନା ଉତ୍ତ୍ୟକ୍ତ ହୁଅନ୍ତି, ରାଗନ୍ତି। ତାର ପ୍ରତିଶୋଧ ନେବା ପାଇଁ ଆମେ ତାର ପ୍ରତିକ୍ରିୟା ଦିଅନ୍ତି। ସେ ଯେତେବେଳେ କ୍ରିୟା କଲେ ଆମେ ତାର ପ୍ରତିକ୍ରିୟା କରନ୍ତି। ପ୍ରତିକ୍ରିୟା ଦେବା ଦ୍ୱାରା ଆମେ ଆହୁରି ଲଜ୍ଜିତ ହୁଅନ୍ତି, ସେ ଘଟଣା ଆହୁରି ବିଗିଡ଼ିଯାଏ। କିନ୍ତୁ ସର୍ବଶ୍ରେଷ୍ଠ ଉପାୟ ହେଉଛି କ'ଣ ନା ଆମର ଯେଉଁ ରାଗ ସମୟରେ ଅପମାନ ସଂକଳ୍ପରେ ପରିଣତ କରିବା ଉଚିତ। ଆମକୁ ଯେଉଁଥିପାଇଁ ଅପମାନିତ କରାହେଇଛି ତାକୁ ସଫଳତାରେ ପରିଣତ କରି ସେଇ ଅପମାନର ଜବାବ ଦେବା ଉଚିତ। ତାର ସଂକଳ୍ପରେ ନିଜକୁ, ସେ ଅପମାନକୁ ସଂକଳ୍ପରେ ପରିଣତ କରି ନିଜକୁ ଗୋଟିଏ ସଫଳ ବ୍ୟକ୍ତିତ୍ୱ ହିସାବରେ ପରିଣତ କରିବା ଉଚିତ। ଚାଣକ୍ୟଙ୍କର ପ୍ରଥମ ଶିକ୍ଷା। ଆଉ ଦ୍ୱିତୀୟ ଶିକ୍ଷାଟି ମଧ୍ୟ ଅମୂଲ୍ୟ ଜ୍ଞାନ ମାଧ୍ୟମରେ କହୁଛି। ଚାଣକ୍ୟ ଯେତେବେଳେ ଠିକ୍ କଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ନେଇ ଯେ ଧନାନନ୍ଦକୁ ପରାସ୍ତ କରିବେ ବୋଲି, କିଛି ଦିନ ପରେ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଶିକ୍ଷିତ ହୋଇଗଲା, ଅର୍ଥଶାସ୍ତ୍ର, ଶସ୍ତ୍ରଶାସ୍ତ୍ର ସବୁ ଶିଖିଗଲେ, ସେତେବେଳେ 5000 ହାତୀ ଘୋଡ଼ାକୁ ନେଇ ଧନାନନ୍ଦ ଉପରେ ଆକ୍ରମଣ କରିବାକୁ ଠିକ୍ କଲେ। ନନ୍ଦ ସାମ୍ରାଜ୍ୟ ଉପରେ ଆକ୍ରମଣ କଲେ। କିନ୍ତୁ ଧନାନନ୍ଦ ମାତ୍ର 12 ଘଣ୍ଟା ଭିତରେ ଚାଣକ୍ୟଙ୍କୁ ଏବଂ ଚନ୍ଦ୍ରଗୁପ୍ତଙ୍କ ପରାସ୍ତ କଲେ। ଦୁଇ ଜଣ ଯାକ ଜୀବନ ବଞ୍ଚାଇ ଆସି ପହଞ୍ଚିଗଲେ ଗୋଟେ ଜଙ୍ଗଲରେ। ଲୁଚିଥାନ୍ତି ଗୋଟିଏ ଛୋଟ କୁଡ଼ିଆ ପଛରେ। ଆଉ ସେ କୁଡ଼ିଆ ପଛରେ ଯେତେବେଳେ ଲୁଚିଥାନ୍ତି, ସେଇ କୁଡ଼ିଆ ମଧ୍ୟରେ ଗୋଟିଏ ମା ତା ପିଲାକୁ ଖାଦ୍ୟ ତିଆରି କରି ଦେଉଥିଲା, ଖେଚୁଡ଼ି ତିଆରି କରି ଦେଉଥାଏ। ସେତେବେଳେ ଖେଚୁଡ଼ି କରି ନେଇ ପହଞ୍ଚିଲା କୁନି ପିଲାଟେ, ତାକୁ ଥଣ୍ଡା କରି ଖାଇବା ପରିବର୍ତ୍ତେ ତା ମଝିରେ ହାତ ପୂରେଇ ଦେଇ ଖାଇଲା, ଯାହାଫଳରେ ହାତଟି ପୋଡ଼ି ଫୋଟକା ହେଇଗଲା। ମା ଜଣକ ସେତେବେଳେ କହିଲେ, ଆରେ ତୁ କ'ଣ ଚାଣକ୍ୟ ଭଳି ମୂର୍ଖ ହେଇଛୁ ନା କ'ଣ? କଡ଼ରୁ ନ ଖାଇ ସିଧା ମଝିରେ ହାତ ପୂରାଇ ଦେଇଛୁ। ଚାଣକ୍ୟ ଏ କଥା ଶୁଣି ଆଶ୍ଚର୍ଯ୍ୟ ହେଲେ। ଭାବିଲେ, ମୋତେ ଏଠି ଲୋକମାନେ ମୂର୍ଖ ବୋଲି କହୁଛନ୍ତି। ସେ କୁଡ଼ିଆ ମଧ୍ୟକୁ ପ୍ରବେଶ କଲେ ଏବଂ ଯାଇ କହିଲେ, ମା, ତୁମେ ମୋତେ ମୂର୍ଖ ବୋଲି କେମିତି କହୁଛ? ମୁଁ ତ ଜଣେ ପଣ୍ଡିତ ଲୋକ। ମା ସେତେବେଳେ କହିଲେ, ଆରେ ଚାଣକ୍ୟ, ତମେ ବହୁତ ଶାସ୍ତ୍ର ପଢ଼ିଛ, ତୁମେ ବହୁତ ଜ୍ଞାନୀ, କିନ୍ତୁ ତୁମର ସାଧାରଣ ଜ୍ଞାନ ନାହିଁ। ସାଧାରଣ ଜ୍ଞାନ ହେଉଛି ତୁମର ଅଳ୍ପ ଶକ୍ତି। ତୁମେ ଶତ୍ରୁକୁ ଯେତେବେଳେ ପରାସ୍ତ କରିବାକୁ ଯାଉଛ, ଶତ୍ରୁର ଶକ୍ତିକୁ ଆକଳନ କରିବା ଉଚିତ। ତୁମେ ସେ ଜିନିଷ କରିନା। ଆଉ ଶତ୍ରୁକୁ ସବୁବେଳେ କଡ଼ରୁ ଆୟତ୍ତ କରାଯାଏ, ମଧ୍ୟଭାଗରେ କେବେ ବି ଆକ୍ରମଣ କରାଯାଏନି, ଯୁଦ୍ଧ କରାଯାଏନି। ସେତେବେଳେ ଚାଣକ୍ୟଙ୍କର ଆଖି ଖୋଲିଗଲା।
ସେ ସେଇ ସ୍ତ୍ରୀ ଲୋକ ଜଣକୁ ନମସ୍କାର କରି କହିଲେ, ମାତେ, ତୁମେ ମୋତେ ଆଜି ଗୋଟେ ଅମୂଲ୍ୟ ଶିକ୍ଷା ଦେଲ। ସେ ଅମୂଲ୍ୟ ଶିକ୍ଷାଟି ଆମ ପାଇଁ ମଧ୍ୟ ପ୍ରଯୁଜ୍ୟ। ଜୀବନରେ କେବେ ବି ଓଭର କନଫିଡେନ୍ସ ହେବା ଉଚିତ ନୁହେଁ, ଯେମିତି ଚାଣକ୍ୟ ହେଇ ପରାସ୍ତ ହେଇଯାଇଥିଲେ। ଚାଣକ୍ୟଙ୍କୁ ସେତେବେଳେ ଭାବିବାର ଥିଲା ଯେ ମୁଁ ଯଦି ଧନାନନ୍ଦକୁ ପରାସ୍ତ କରିବି, ତାଙ୍କର ଶକ୍ତି ପାଖରେ ମୋର ଶକ୍ତି କେତେ? ସବୁବେଳେ କାହା ସହିତ ଲଢ଼ିବା ପୂର୍ବରୁ ନିଜର ଶକ୍ତିକୁ ଆକଳନ କରିବା ଉଚିତ। ଓଭର କନଫିଡେନ୍ସ ଜୀବନରେ କେବେ ବି ହେବା ଉଚିତ ନୁହେଁ। କୌଣସି ବି କ୍ଷେତ୍ରରେ କନଫିଡେନ୍ସ ରଖିବା ବହୁତ ଭଲ କଥା, କିନ୍ତୁ ଓଭର କନଫିଡେନ୍ସ ସବୁବେଳେ ଆମକୁ ପରାଜୟର ମୁଖ ଦେଖେଇଥାଏ। ଆଉ ଦ୍ୱିତୀୟଟି, ଜୀବନରେ ଯେତେବେଳେ ବି ବଡ଼ ସମସ୍ୟା ଆସୁଛି, ସେ ସମସ୍ୟାକୁ ଧୀରେ ଧୀରେ ବୁଝି ସୁଝି ସମାଧାନ କରିବା ଉଚିତ। ଯଦି ଆମେ ତାର ପାରିପାର୍ଶ୍ୱିକ ପରିସ୍ଥିତିକୁ ଭଲ ଭାବରେ ବୁଝିବା, କାହିଁକି ସମସ୍ୟା ଆସିଲା, କୋଉଥିପାଇଁ ଆସିଲା, ଆଉ ଏଠି କ'ଣ କରିବା ଉଚିତ, ଯଦି ଏ ସମସ୍ତ ଜିନିଷକୁ ବୁଝିପାରୁଛନ୍ତି, ତେବେ ସହଜ ସରଳ ଆକାରରେ ଆମେ ସେହି ସମସ୍ୟାକୁ ସମାଧାନ କରିପାରିବା। ତୃତୀୟ ଅମୂଲ୍ୟ ଶିକ୍ଷାଟି ଚାଣକ୍ୟ କହିଛନ୍ତି, ଖରାପ ଚରିତ୍ର ବା ଦୁଷ୍ଟ ବ୍ୟକ୍ତିଠାରୁ ଦୂରେଇ ରହିବା ଉଚିତ। ବରଂ ସର୍ପ ସହିତ ଆପଣ ବାସ କରିପାରିବେ, କିନ୍ତୁ ଖରାପ ଏବଂ ମତଲବୀ ଲୋକଠାରୁ ସବୁବେଳେ ଦୂରେଇ ରହିବା ଉଚିତ। ଏମାନେ ସର୍ପଠାରୁ ମଧ୍ୟ ବେଶୀ ଭୟଙ୍କର ବା ବେଶୀ କ୍ଷତିକାରକ। ଦୁର୍ଜନ ସର୍ପଠାରୁ ମଧ୍ୟ ଅଧିକ ଘାତକ। କାରଣ ଯଦି ସର୍ପ ଆପଣଙ୍କ ସାଙ୍ଗରେ ରହୁଛି, କେତେବେଳେ କେମିତି ହୁଏତ ଆପଣଙ୍କୁ ଆଘାତ କରିପାରେ, ଥରେ ଅଧେ ଆଘାତ କରିପାରେ। ଯଦି ସେ ଆଘାତ କରେ, ଆପଣ ବୈଦ୍ୟ ପାଖକୁ ଯାଇ ନିଜର ଚିକିତ୍ସା କରି ସୁସ୍ଥ ହୋଇପାରନ୍ତି। କିନ୍ତୁ ଯଦି ଦୁର୍ଜନ ବ୍ୟକ୍ତିଙ୍କ ପାଖରେ ଆପଣ ରହୁଛନ୍ତି, ସେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ଆଘାତ କରିବ, ଆଉ ସେ ଆଘାତରେ କୌଣସି ଉପଚାର ନାହିଁ। ସେ ଆପଣଙ୍କୁ ମାନସିକ ଆଘାତ ଦେବ, ଆପଣଙ୍କ କାନରେ ସବୁବେଳେ ନକାରାତ୍ମକ କଥା କହିବ। ଆଉ ଏ ଦୁନିଆରେ କୌଣସି ଚିକିତ୍ସା ନାହିଁ ଯେ କି ମନର ରୋଗକୁ ଠିକ୍ କରିଦେବ। ତାଠାରୁ ଶ୍ରେୟସ୍କର ହେବ ବରଂ ସର୍ପ ସାଙ୍ଗରେ ରହିଯିବେ ଯଦି ରହିବା ପାଇଁ ପଡୁଛି, କିନ୍ତୁ ଦୁର୍ଜନ ବ୍ୟକ୍ତିଠାରୁ ସବୁବେଳେ ଦୂରେଇ ରୁହନ୍ତୁ। ଏହି ଅମୂଲ୍ୟ ଶିକ୍ଷାଟାକୁ ଆମେ ସମସ୍ତେ ମନେ ରଖିବା ଉଚିତ। ନିଜ ଜୀବନରେ ଏହି କଥାକୁ ପାଳନ କରିବା ଉଚିତ। ଜୀବନରେ ଯେଉଁ ଲୋକ ନକାରାତ୍ମକ କଥା କହୁଛି, ନକାରାତ୍ମକ କାମ କରୁଛି ଏବଂ ନକାରାତ୍ମକ ଚିନ୍ତା ମନରେ ଭରୁଛି, ଅସଫଳତା ଆଣିବାରେ ସେ ଆପଣଙ୍କ ଜୀବନରେ ଗୋଟେ ଭୂମିକା ଗ୍ରହଣ କରିବ ବୋଲି ଆପଣଙ୍କୁ ଲାଗୁଛି, ତାଠାରୁ ଦୂରେଇ ରୁହନ୍ତୁ। ସଦାସର୍ବଦା ତାକୁ ନିଜ ଜୀବନରୁ ଦୂରେଇ ରଖନ୍ତୁ। ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଟି ଚାଣକ୍ୟ କହନ୍ତି, ମଣିଷର ମାନସିକ ଶକ୍ତି ହେଉଛି ସବୁଠାରୁ ବଡ଼ ଶକ୍ତି। ଶାରୀରିକ ଶକ୍ତି ଅପେକ୍ଷା ତାର ମାନସିକ ଶକ୍ତି ବହୁତ ଅଧିକ ବଳବତ୍ତର। ତେଣୁ ଯଦି କୌଣସି ବି ଦିଗରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ମାନସିକ ହିସାବରେ ମଜବୁତ ହୁଅନ୍ତୁ, ମାନସିକ ସ୍ତରରେ ପ୍ରଶିକ୍ଷିତ ହୁଅନ୍ତୁ। ସେମିତି କଥା ଶୁଣନ୍ତୁ, ସେମିତି କାମ କରନ୍ତୁ ଯେମିତି ଆପଣଙ୍କର ମାନସିକ ଶକ୍ତିକୁ ବୃଦ୍ଧି କରିବ। ଏହି ସୁନ୍ଦର ଶିକ୍ଷାଟିକୁ ଆମେ ଦୁଇଟି ଘଟଣାରୁ ଶିଖିପାରିବୁ। ଚାଣକ୍ୟ ଜଣେ ସାଧାରଣ ବ୍ରାହ୍ମଣ ଥିଲେ, ତାଙ୍କ ପାଖରେ କିଛି ବି ନଥିଲା, କିନ୍ତୁ ତାଙ୍କର ମାନସିକ ଶକ୍ତି ଏତେ ଦୃଢ଼ ଥିଲା, ମାନସିକ ବଳ ଏତେ ଦୃଢ଼ ଥିଲା, ସେ ନନ୍ଦ ରାଜାକୁ, ନନ୍ଦ ସାମ୍ରାଜ୍ୟକୁ ହଜାର ହଜାର ଲକ୍ଷ ଲକ୍ଷ ସୈନ୍ୟବାହିନୀକୁ ଜଣେ ଯୁବକ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସାହାଯ୍ୟରେ ସହଜରେ ପରାସ୍ତ କରିପାରିଥିଲେ। ଏହାର ଅର୍ଥ ହେଉଛି, ଆମେ ଯଦି ମାନସିକ ହିସାବରେ ସୁଦୃଢ଼ ରୁହନ୍ତି, କୌଣସି ସଂକଳ୍ପ ନିଅନ୍ତି, ତେବେ ଆମେ ଯେବେ ବି ଆମ ପାଖରେ ଦୁର୍ବଳତା ଥାଉ, ଆମ ପାଖରେ ଅର୍ଥ ଥାଉ କି ନଥାଉ, ବଳ ଥାଉ କି ନଥାଉ, ଆମର ବିଶେଷ କିଛି ଟ୍ୟାଲେଣ୍ଟ ଥାଉ ବା ନଥାଉ, ଆମେ ବିରାଟରୁ ବିରାଟ କର୍ମ କରିପାରିବା। ପଞ୍ଚମ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଟି ଯାହା ଚାଣକ୍ୟ କହିଛନ୍ତି, ଶିକ୍ଷା ସୁଖ। ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଶୁଣନ୍ତୁ, ଶିକ୍ଷା ସୁଖ ସବୁବେଳେ ବିପରୀତ ଦିଗରେ ରହିବା ଉଚିତ। ଅର୍ଥ, ଯଦି ଆପଣ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି, ତେବେ ସୁଖକୁ ପ୍ରାଧାନ୍ୟ ଦିଅନ୍ତୁ ନାହିଁ। ଜୀବନରେ ଯଦି ବଢ଼ିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଶିଖିବାକୁ ପଡ଼ିବ।
ଆଉ ଯଦି ଶିଖିବାକୁ ଚାହୁଁଛନ୍ତି ବା ବଢ଼ିବା ପାଇଁ ଚାହୁଁଛନ୍ତି, ଜୀବନରେ ବେଶୀ ଅଧିକ ସୁଖକୁ ଚାହାନ୍ତୁ ନାହିଁ। କାରଣ ସବୁବେଳେ ଯଦି ସୁଖକୁ ଚାହିଁବେ, ଆପଣ ଅଜାଣତରେ ସୁଖର ଆବଦ୍ଧ ହେଇଯିବେ, ଆରାମଦେହୀ ହେଇଯିବେ। ଅର୍ଥ ଆପଣଙ୍କ ଦେହ ସବୁବେଳେ ଆରାମ ଖୋଜିବ, ଆପଣ କମ୍ଫର୍ଟ ଜୋନ୍କୁ ଚାଲିଯିବେ। ଆଉ ଯେତେବେଳେ ଆରାମଦେହୀ ହୋଇଯିବେ ଆପଣ, ସେତେବେଳେ ଶିଖିବା ପାଇଁ ଯେଉଁ କଷ୍ଟ କରିବା ଉଚିତ, ମାନସିକ ହେଉ ବା ଶାରୀରିକ କଷ୍ଟ ସହିବାକୁ ପଡ଼େ, ସେସବୁରୁ ଆପଣଙ୍କୁ ଦୂରେଇ ଯିବାକୁ ଚାହିଁବେ। ଯେତେବେଳେ ଏଇସବୁ ଜିନିଷ ଆପଣଙ୍କ ଶରୀରରେ ଡେଭଲପ୍ ହେଇଯିବ, ସଫଳତା ପାଇଁ ଏକ ବିରାଟ ବାଧା ସୃଷ୍ଟି ହେବ। ଶିକ୍ଷା ହିଁ ଜୀବନ। ସେଇ ଶିକ୍ଷା ଶିଖିବା ପାଇଁ ଯଦି ଆଗ୍ରହ କମିଗଲା, ତେବେ ଆପଣଙ୍କ ଜୀବନରେ ସଫଳତା କୋଉଠୁ ଆସିବ? ତେଣୁ ସବୁବେଳେ ଶିଖିବା ଉପରେ ପ୍ରାଧାନ୍ୟ ଦିଅନ୍ତୁ, ସୁଖ ଉପରେ ନୁହେଁ। ଜଣେ ଷ୍ଟୁଡେଣ୍ଟ ସେ ଯଦି ସବୁବେଳେ ସୁଖ ଖୋଜିବ, ଆରାମ ଖୋଜିବ, ସେ ପାଠ ପଢ଼ିବ କେମିତି? ଜଣେ ଯୁବକ ବା ଯୁବତୀ ସେ ଯଦି ସବୁବେଳେ ଖୁସି ଚାହିଁବ, ଏଣ୍ଟରଟେନମେଣ୍ଟ ଚାହିଁବ, ସବୁବେଳେ ଆନନ୍ଦ ଚାହିଁବ, ସେ ଜୀବନରେ ଅମୂଲ୍ୟ ଶିକ୍ଷା କେତେବେଳେ ଶିଖିବ? ଅମୂଲ୍ୟ ଶିକ୍ଷା ଆନନ୍ଦ ଦିଏନି, ଖୁସି ଦିଏନି। ତା ପାଇଁ ବହୁତ ସମୟ ଦେବାକୁ ପଡ଼େ। ମାନସିକ ଅବସ୍ଥାରେ ନିଜର ଶାରୀରିକ ଅବସ୍ଥା, ଏ ସମସ୍ତ ଜିନିଷ ନିଜକୁ ପ୍ରଶିକ୍ଷିତ କରିବା ପାଇଁ ସମୟ ଲାଗେ, ପ୍ରଶିକ୍ଷିତ ହେବାକୁ ପଡ଼େ। ଯଦି ଆମେ ସବୁବେଳେ ସୁଖ ଉପରେ ପ୍ରାଧାନ୍ୟ ଦେବା, ତାହେଲେ ଆମେ ଶିଖିବା କେମିତି? ଯଦି ଆମେ ଶିଖି ନ ପାରିଲେ ଆମ ଜୀବନରେ ସୁଖ ଆସିବ କୋଉଠୁ? ସଫଳତା ଆସିବ କୋଉଠୁ? ତେଣୁ ସବୁବେଳେ ଶିକ୍ଷା ଉପରେ ପ୍ରାଧାନ୍ୟ ଦିଅନ୍ତୁ। ଜୀବନରେ ଅମୂଲ୍ୟ ଶିକ୍ଷାକୁ ଜାଣନ୍ତୁ, ସଫଳତାର ମାର୍ଗରେ କେମିତି ଆଗକୁ ବଢ଼ିବେ ସେ ରାସ୍ତା ଖୋଜନ୍ତୁ। ଆଶା କରୁଛି ଏହି ପାଞ୍ଚଟି ଯାକ ଅମୂଲ୍ୟ ଶିକ୍ଷା ଆପଣଙ୍କୁ ଆଗକୁ ବଢ଼ିବାରେ, ଆପଣଙ୍କ ସଫଳତା ମାର୍ଗରେ ଆପଣଙ୍କୁ ସହାୟକ ହେବ। ଆଉ ଯଦି ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ନେଇ। ଆଜି ପାଇଁ ଏତିକି ରହିଲି, ନମସ୍କାର।